ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି ବିଜେପି।
ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।
ବିଜେଡି ପ୍ରେସମିଟ୍ କରିସାରିଲାଣି ଅଲରେଡ଼ି।
କିଏ?
ବିଜେଡି ପ୍ରେସମିଟ୍ କରିସାରିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପି।
ବିଜେଡି କ'ଣ? ବିଜେପିରେ ଯିଏ ମିଶିବ ସେ ବିଜେଡି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ଼୍ କରିବୁ ନା ଆମେ ମିଶେଇବୁ, ସିଏ କ'ଣ କହିବ?
ଯଦି ଆସନ୍ତି ଆପଣ ଯଦି ମିଶିବାକୁ ଆସନ୍ତି ତାହେଲେ ଆପଣ
ତାଙ୍କ ସାର୍ଟିଫିକେଟ୍ରେ ଆମେ ବଞ୍ଚୁ। ଆମ ଦଳ ନିଷ୍ପତ୍ତି କରିବ। ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।
ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି ବିଜେପି।
ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।
ବିଜେଡି ପ୍ରେସମିଟ୍ କରିସାରିଲାଣି ଅଲରେଡ଼ି।
କିଏ?
ବିଜେଡି ପ୍ରେସମିଟ୍ କରିସାରିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପି।
ବିଜେଡି କ'ଣ? ବିଜେପିରେ ଯିଏ ମିଶିବ ସେ ବିଜେଡି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ଼୍ କରିବୁ ନା ଆମେ ମିଶେଇବୁ, ସିଏ କ'ଣ କହିବ?
ଯଦି ଆସନ୍ତି ଆପଣ ଯଦି ମିଶିବାକୁ ଆସନ୍ତି ତାହେଲେ ଆପଣ
ତାଙ୍କ ସାର୍ଟିଫିକେଟ୍ରେ ଆମେ ବଞ୍ଚୁ। ଆମ ଦଳ ନିଷ୍ପତ୍ତି କରିବ। ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।
ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି ବିଜେପି।
ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।
ବିଜେଡି ପ୍ରେସମିଟ୍ କରିସାରିଲାଣି ଅଲରେଡ଼ି।
କିଏ?
ବିଜେଡି ପ୍ରେସମିଟ୍ କରିସାରିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପି।
ବିଜେଡି କ'ଣ? ବିଜେପିରେ ଯିଏ ମିଶିବ ସେ ବିଜେଡି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ଼୍ କରିବୁ ନା ଆମେ ମିଶେଇବୁ, ସିଏ କ'ଣ କହିବ?
ଯଦି ଆସନ୍ତି ଆପଣ ଯଦି ମିଶିବାକୁ ଆସନ୍ତି ତାହେଲେ ଆପଣ
ତାଙ୍କ ସାର୍ଟିଫିକେଟ୍ରେ ଆମେ ବଞ୍ଚୁ। ଆମ ଦଳ ନିଷ୍ପତ୍ତି କରିବ। ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।